ପୂର୍ତ୍ତ ବିଭାଗ ପକ୍ଷରୁ ବରୀ ବ୍ଲକର ବରୀ ହାଟ ଧାନମଣ୍ଡି ସଂଗ୍ରହ ଗୃହର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶିଳାନ୍ୟାସ ଉତ୍ସବରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ପୂଜାର୍ଚ୍ଚନା କରି ଶିଳାନ୍ୟାସ କରିଥିଲେ। ପ୍ରଥମେ ବିଧାୟକ ଶ୍ରୀ ମଲ୍ଲିକ ବରୀ ବଜାରଠାରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ସ୍ୱାଗତ କରିବା ସହ ବରୀ ଶକ୍ତିପୀଠଠାରେ ପୂଜାର୍ଚ୍ଚନା କରିଥିଲେ। ପରେ ଏକ ବିଶାଳ ପଟୁଆରରେ ବାହାରି ନେଉଳାଠାରେ ନିର୍ମାଣ ହେବାକୁ ଥିବା ହାଟସ୍ଥଳରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି 1,06,82,840 ଟଙ୍କାର ବରୀ ହାଟ ନିମନ୍ତେ ଭିତ୍ତିପ୍ରସ୍ତରକୁ ଶୁଭ ଦେଇଥିଲେ। ପରେ ସେଠାରେ ଏକ ପଦଯାତ୍ରାରେ ବାହାରି ରମ୍ପା ପଞ୍ଚାୟତ ସ୍ଥିତ ପଘିଲାଠାରେ ପହଞ୍ଚିଥିଲେ। ସେଠାରେ ଧାନମଣ୍ଡି ସଂଗ୍ରହ ଗୃହ ନିର୍ମାଣ ନିମନ୍ତେ 66,57,891 ଟଙ୍କାର ଭିତ୍ତିପ୍ରସ୍ତରକୁ ବିଧାୟକ ଶ୍ରୀ ମଲ୍ଲିକ ଶୁଭ ଦେଇଥିଲେ। ଏହି ଦୁଇଟି ପ୍ରକଳ୍ପ ବରୀ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଧାୟକ ପ୍ରକାଶ କରି ବରୀ ବଜାରଠାରେ ଯେଉଁ ହାଟ ବସୁଥିଲା, ଫଳରେ ବହୁ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିଲା। ଏହି ହାଟ ନିର୍ମାଣ ଶେଷ ହେଲେ ଏହି ସମସ୍ୟା ଦୂର ହେବ ବୋଲି ବିଧାୟକ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଜୁନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ସନ୍ତୋଷ ସାମଲ, ଦିଲୀପ ମହାନ୍ତି, ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ।
ଯିବା। ଦେଖିବା, ଯେଉଁ ଶିଳାନ୍ୟାସ ହେଲା, କ'ଣ କହିବେ?
ଆଜି ଦେଖନ୍ତୁ, ରମ୍ପା ପଞ୍ଚାୟତରେ ଗୋଟେ ଧାନ ସଂଗ୍ରହ କେନ୍ଦ୍ର ଆଉ ଗୋଟେ ହାଟ, ନେଉଳା ହାଟ ଆଜି ଶୁଭ ଦିଆହେଲା। ନିଶ୍ଚିତ ଭାବରେ ଯେଉଁ ବରୀ ମାଉଣ୍ଟ, ଆମ ବରୀର ସବୁଠୁ ବଡ଼ ଛକ, ସବୁଠୁ ଲୋକ ବହୁତ ଏଠି ଯାତାୟାତ କରନ୍ତି, ବହୁତ ଜାମ୍ ହୁଏ ରାସ୍ତାରେ, ଯେହେତୁ ପନିପରିବା ବା ଉଠା ଦୋକାନୀ ସବୁ ବସନ୍ତି, ତ ତାଙ୍କୁ ସଠିକ୍ ଜାଗାରେ ବସିବା ପାଇଁ ଗୋଟେ ଆମେ ପରମାନେଣ୍ଟ ହାଟ ଆଜି ଶୁଭ ଦିଆହେଲା। 6 ମାସ ଭିତରେ ସେ କାମ ସରିବ। ଏଠି ଧାନ ସଂଗ୍ରହ ପାଇଁ ଏଠି ଧାନ ସଂଗ୍ରହ କେନ୍ଦ୍ର ଆଜି ଶୁଭ ଦିଆହେଲା। ନିଶ୍ଚିତ ଭାବରେ ବରୀରେ ଯେଉଁ ଡେଭଲପମେଣ୍ଟ କାମ ଆରମ୍ଭ ହୋଇଛି, ତାକୁ ଆଉ ବହୁତ ସ୍ପିଡ଼ରେ ଚଲାଇବା ପାଇଁ ଆମର ଯେଉଁ ପ୍ରୟାସ, ସେଟା ଜାରି ରହିବ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।